ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ସାହିତ୍ୟ ଦୀପ୍ତିର ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଲେଖକ ଫତୁରାନନ୍ଦ। ପ୍ରତିବର୍ଷ ଥରେ ଲେଖାଏଁ ମେହେର ଜୟନ୍ତୀ ଓଡ଼ିଶାକୁ ଆସେ। କବି, ସାହିତ୍ୟିକ ତଥା ସାହିତ୍ୟ ପ୍ରେମୀମାନେ ସେହି ଦିନଟି ଉତ୍ସବରେ କଟାନ୍ତି। ବହୁ ସଭା ସମିତିର ଆୟୋଜନ ହୁଏ। ତରୁଣ ବକ୍ତାମାନେ 2-4 ଦିନ ଆଗରୁ କାଦୁଅ ଚିପି ଚକଟି ଧରିଲା ପରି ବିଷୟବସ୍ତୁ ପାଇବା ପାଇଁ ମେହେର ଗ୍ରନ୍ଥାବଳୀରେ ବସିଥାନ୍ତି। ଠିକଣା ସମୟରେ ଖାଳେଇ ଭିତରୁ ଘଳଘାଳ ପରି ମାଛଗୁଡ଼ାକ କାଢ଼ି ପକାଇଲା ପରି ସେପଟରୁ ମେହେରଙ୍କ ବିଷୟରେ ଜ୍ଞାନଗୁଡ଼ିକ ଓଗାଳି ପକାଇବାକୁ ଉହୁଙ୍କି ରହିଥାନ୍ତି। ବୁଢ଼ା ଧୋତଡ଼ା ବକ୍ତାମାନେ ମେହେରଙ୍କୁ କିପରି ନୂଆ ଭାବରେ ସଜାଇ ଲୋକଙ୍କୁ ଦେଖାଇବେ, ସେଥିଲାଗି ନିଜ ନିଜ ମୁଣ୍ଡକୁ ଦହିହାଣ୍ଡି ମନ୍ଥିଲା ପରି ମନ୍ଥିବାରେ ଲାଗିପଡ଼ିଥାନ୍ତି। ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ମେହେରଙ୍କ ପରି ହେବାକୁ ମନେ ମନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ମୋଟ ଉପରେ ଚରା ବସନ୍ତ ଆସିଲେ ଦେହ ଉଲୁସିଲା ପରି କବି ସାହିତ୍ୟିକମାନଙ୍କ ଦେହ ମେହେର ଜୟନ୍ତୀ ଆଗରେ ଉଲୁସି ଉଠେ। ସମସ୍ତେ ଊଣା ଅଧିକେ ଜୟନ୍ତୀଙ୍କୁ ସାଦର ଅଭ୍ୟର୍ଥନା ଜଣାନ୍ତି। ସେ ବର୍ଷ ମେହେର ଜୟନ୍ତୀ ଆସୁ ଆସୁ ଦୈବାତ୍ ମେଡ଼ିକାଲ କଲେଜ ଭିତରେ ପଶିଗଲା। ମାଳିକୁ ଛେଳି ଅଡ଼ୁଆ। ଡାକ୍ତର ତଥା ଡାକ୍ତରୀ ଛାତ୍ରମାନେ ଜୟନ୍ତୀକୁ ହଠାତ୍ ପଶିଯିବାର ଦେଖି ଟିକିଏ ହଡ଼ବଡ଼େଇ ଗଲେ ସତ, କିନ୍ତୁ ଦବିଗଲେ ନାହିଁ। ଯେଉଁମାନେ ଲୋକଙ୍କ ଗଲା ଆସିଲା ବେଳେ ଦବିଯାଆନ୍ତି ନାହିଁ, ସେମାନେ କି ମେହେର ଜୟନ୍ତୀକୁ ଦେଖି ଦବିଯିବେ? ଡାକ୍ତର ତଥା ଡାକ୍ତରୀ ଛାତ୍ରମାନେ ଠିକ୍ କଲେ, ମେହେର ଜୟନ୍ତୀ ଅଲବତ ପାଳିବେ। ପୂରା ଦମରେ ସଜାଡ଼ି କରି ପାଳିବେ। ସେମାନଙ୍କୁ ମେହେର ଜୟନ୍ତୀ ପାଳି ଆସେ, ତାହା ଅନ୍ତତଃ ସାହିତ୍ୟିକମାନଙ୍କୁ ଦେଖାଇ ଦେବା ଦରକାର। ତେଣୁ ଠିକ୍ ହେଲା, ବାହାରେ ଜଣେ ବଡ଼ ସାହିତ୍ୟିକଙ୍କୁ ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରି ଅଣାଇବାକୁ ହେବ। କେତେ ଜଣ କହିଲେ ଯେ ସୁସ୍ଥ ସବଳ ସାହିତ୍ୟିକ କେହି ମେଡ଼ିକାଲ ଭିତରକୁ ଆସିବାକୁ ରାଜି ହେବେ ନାହିଁ। ଜଣେ କହିଲା, କିଛି ପରବା ନାହିଁ, ଯେଉଁ ସାହିତ୍ୟିକର ପେଟ ମରା ଥିବ ଓ ଦେଖି ହେଉଥିବ, ତାକୁ ନିମନ୍ତ୍ରଣ କରିବା ମାତ୍ରେ ଧାଇଁ ଆସିବ। ବେଶି ଦେଖିବାକୁ ପଡ଼ିବ ନାହିଁ। କାରଣ ଅଧିକାଂଶ ସାହିତ୍ୟିକଙ୍କର ପେଟକୁ ମାରେ। ଦୁଇ ଜଣ ଚାଲିଗଲେ ନିମନ୍ତ୍ରଣ କରିବାକୁ। ଆଡ଼େ ପୁଣି ଘର ସଜା ହେବ, ଆଉ ସମୟ ନାହିଁ। ଅଧ୍ୟାପନା କୋଠରୀ ବା ଲେକ୍ଚର ହଲ୍ ଫାଟକ ଦୁଇ ପାଖରେ ଯୋଡ଼ାଏ କଙ୍କାଳ ବା ସ୍କେଲେଟନ୍ ଠିଆ କରାଗଲା। ଉଭୟଙ୍କର ହାତକୁ ନମସ୍କାର ପରି ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। ମୁଣ୍ଡ ଉପରକୁ ଦୁଇଟା ଜାନୁ ହାଡ଼ ଛକି ପକାଇ ତା ଆଗକୁ ଗୋଟିଏ ମୁଣ୍ଡ ହାଡ଼ ବା ସ୍କଲ୍ ରଖାଗଲା। ତା ତଳକୁ ଲେଖାଗଲା, ସ୍ୱାଗତମ୍। ପାଖରେ ଠିଆ ହୋଇ ଦେଖୁଥିବା କେତେକ ବାହାର ଲୋକେ ଗୁଣୁଗୁଣୁ ହୋଇ କହୁଥାନ୍ତି, ଅଳପେଇଶିଏ ଯମ ଘରକୁ ସ୍ୱାଗତ କରୁଛନ୍ତି, କୋଉ ବକଟ ଜାଣୁ ଜାଣୁ ତା ଭିତରକୁ ପଶିବ। ଅବଶ୍ୟ ତାଙ୍କ କଥା କାହାକୁ ଶୁଭୁ ନଥିଲା। ଘର ଭିତରଟା ପୁଣି ସଜା ହେବ। ରକ୍ତ କଣିକାର ବଡ଼ ବଡ଼ ରଙ୍ଗୀନ କାନ୍ଥ ଛବି ସବୁ ଚାରିପାଖେ ମରାଗଲା। ନାଲି ନେଳି ହୋଇ ସେଗୁଡ଼ିକ ବଡ଼ ସୁନ୍ଦର ଦେଖାଗଲା। ମେହେରଙ୍କର ଛବିକୁ ରଖିଲାଗି ଗୋଟାଏ ଭଲ ଟେବୁଲ ଦରକାର ପଡ଼ିଲା। ସଙ୍ଗେ ସଙ୍ଗେ ଅପରେସନ କୋଠରୀରୁ ଗୋଟିଏ ଚକଚକିଆ ଟେବୁଲ ଆସିଗଲା। ତା ଉପରେ ଦୁଇ ଗଜ ଗଜକନା ଚିରି ବିଛାହେଲା ଓ ଉପରେ ହାଡ଼ଯୋଡ଼ା ଦନ୍ତାଶିଲି ଚିରା ଦିଆହୋଇ ମେହେରଙ୍କ ଗୋଟିଏ ଛବି ଥୁଆଗଲା। ସଭାପତିଙ୍କ ପାଇଁ ଗୋଟିଏ ଭଲ ଚୌକି ଦରକାର। ଦାନ୍ତଭଙ୍ଗା ଘରୁ ଦାନ୍ତଭଙ୍ଗା ଚଉକିଟା ଆଣି ଥୋଇଦେଲେ। ତା ଉପରେ ଟେବୁଲ ଉପରେ ଫୁଲଦାନୀ ଥୁଆହେଲା ପରି ଭ୍ରୂଣ ସାଇତା ହେଉଥିବା କେତେଗୁଡ଼ାଏ କାଚର ବୟମ ଆଣି ରଖିଦେଲେ। ସଜାସଜି ସରିଛି କି ନାହିଁ, ଦୁଇଜଣ ଛାତ୍ର ବିକୃତ ମୁଖବିଶିଷ୍ଟ ପେଟକୁ ଦୁଇ ହାତରେ ଚିପିଧରିଥିବା ଜଣେ ସାହିତ୍ୟିକଙ୍କୁ ଘେନି ଆସି ପହଞ୍ଚିଲେ।
ଏଡ଼େ ଚଳଚଞ୍ଚଳ ଜଣେ ସାହିତ୍ୟିକ ମିଳିଯିବାର କାରଣ ବୁଝୁ ବୁଝୁ ଜଣାଗଲା ଯେ ସେ ଦୁଇଜଣ ଛାତ୍ର ସାହିତ୍ୟିକ ଖୋଜି ଯାଉ ଯାଉ ଡାକ୍ତରଖାନା ଫାଟକ ପାଖରେ ତାଙ୍କୁ ରିକ୍ସାରେ ବସି ପେଟ ଚିପି ଧରି ମୁହଁକୁ ନିଶାଡ଼ି ଆସୁଥିବାର ଦେଖିଲେ। ଆଉ ସହର ଭିତରକୁ ଯିବା ଦରକାର ପଡ଼ିଲା ନାହିଁ। ଦୈବ ଅନୁକୂଳ ହେଲେ ସିନା ଏମିତି ଖାଳେଇ ଭିତରେ ମାଛ ଆସିଯାଏ, ଛାଏଁ ପଶିଯାଏ। ପେଟମରା ପାଇଁ ଡାକ୍ତରଙ୍କୁ ଔଷଧ ନେବାକୁ ଆସୁଥିଲେ। ହାବୁଡ଼ି ଗଲାରୁ ଦୁହେଁ ତାଙ୍କ ପାଖକୁ ଯାଇଥିଲେ ବୋଲି କହି ନିମନ୍ତ୍ରଣଟା କରିଦେଲେ। ସେ ବି କଥାଟା ରଖିଲେ। ଭଲ ଔଷଧ ମିଳିବ ବୋଲି ରାଜି ହୋଇ ଦୁହିଁଙ୍କ ସାଙ୍ଗରେ ଆସିଲେ। ଘର ଭିତରକୁ ପଶୁ ନ ପଶୁଣୁ କଙ୍କାଳ ଓ ଖପୁରିମାନଙ୍କ ସ୍ୱାଗତମ୍ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। ମନେ ମନେ ଭାବିଲେ, ଅଦ୍ୟ ପ୍ରାତରେ ବାଷ୍ଟିଂ ଦର୍ଶନ ଜାତଂ। ଯାହାହେଉ ଭଦ୍ରତା ଖାତିରରେ ସେ ଭାବ ଦମନ କରି ଭିତରକୁ ଗଲେ। ତା' ଉପରେ ପୁଣି ଦାନ୍ତ ଓପଡ଼ା ଚଉକି ଓ ଏ ଚଉକି ସହ ଆଗରୁ ଥରେ ସେ ପରିଚିତ। ଅଲକ୍ଷ୍ୟରେ ତାଙ୍କର ଜିଭଟା ସବୁ ଦାନ୍ତମୂଳ ଠିକ୍ ଅଛି କି ନା ତାହା ପରୀକ୍ଷା କରି ଦେଖିନେଲା। ସେ ଚଉକି ଉପରେ ବସିବାକୁ କୁନ୍ଥୁ କୁନ୍ଥୁ ହେଉଥିଲେ ସୁଦ୍ଧା ବି ତାଡ଼ନାରେ ବାଧ୍ୟ ହୋଇ ବସିଲେ। ଟେବୁଲ ଉପରେ ଫୁଲଦାନୀ ପରି ଥୁଆ ହୋଇଥିବା କାଚ ବୟମ ସବୁ ଦେଖି ତାଙ୍କ ମୁଖ ବିକୃତି ଟିକେ ବେଶି ବଢ଼ିଗଲା। ପେଟ ବେଶି ମାରୁଛି ଭାବି ଜଣେ ଗରମ ପାଣିରେ ଥଳିପେଟ ଉପରେ ଲଦିବାକୁ ଦୁଇଟା ବଟିକା ଖାଇବାକୁ ଦେଲା। ପେଟ ବେଦନା ଊଣା ପଡ଼ିବାରୁ ସେ ଟିକିଏ ଟେକି ଟାକି ହୋଇ ବସିଲେ। ମାମୁଲି ରୀତିନୀତିରେ ସଭା ଆରମ୍ଭ ହୋଇଗଲା। ପ୍ରଥମେ ଜଣେ ଡାକ୍ତର ଉଠି ବକ୍ତୃତା ଆରମ୍ଭ କଲେ। ସଭାପତି ଓ ବନ୍ଧୁବର୍ଗ! ଯେଉଁ ମହାତ୍ମାଙ୍କ ଜୟନ୍ତୀ ଆଜି ପାଳିତ ହେଉଛି, ସେ ଓଡ଼ିଶାରେ କନ୍ଦି କବିନ୍ଦିଙ୍କର ଭଲ ଭାବରେ ଜଣାଶୁଣା। ଓଡ଼ିଶାରେ ଏହି ସ୍ଥାନ ପାଖରେ ଯେଉଁମାନେ କି ଗୋଟିଏ ହେଲେ ଡାକ୍ତର ନ ଥିବେ। କିନ୍ତୁ ଏପରି ସ୍ଥାନ ନାହିଁ ଯେଉଁଠି ସ୍ୱର୍ଗତ କବି ଗଙ୍ଗାଧର ମେହେରଙ୍କୁ କିଏ ଜାଣି ନ ଥିବ। ଯେଉଁଦିନ ଆଧୁନିକ ପଣ୍ଡିତ ବା ଅନାଟୋମିର ଜନକ ମହାତ୍ମା ହେନେରୀ ଗ୍ରେ ଇହଲୀଳା ସମ୍ବରଣ କଲେ, ସେହିଦିନଠାରୁ ଠିକ୍ 1 ବର୍ଷ 1 ମାସ 24 ଦିନ ପରେ କବି ଜନ୍ମଗ୍ରହଣ କଲେ। ଯେଉଁ ଜିଲ୍ଲାରେ ରୌଦ୍ରାଘାତ ବା ହିଟ୍ଷ୍ଟ୍ରୋକ୍ ଗ୍ରୀଷ୍ମ ଋତୁରେ ପ୍ରବଳ ଭାବରେ ଦେଖାଦିଏ, ଯେଉଁ ଜିଲ୍ଲା ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ, ସେହି ଜିଲ୍ଲା ଅର୍ଥାତ୍ ସମ୍ବଲପୁର କବିକୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା। ବାଲ୍ୟକାଳରେ ସୁଷମ ଖାଦ୍ୟର ଅଭାବ ହେତୁ ତାଙ୍କ ଶରୀର ପୁଷ୍ଟ ନଥିଲା। ଜୀବନିକା ବା ଭିଟାମିନ୍ ଡିର ଅଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଥିଲା। ଏହି ହେତୁ ଚୁନାଭାତ ବା କ୍ୟାଲସିୟମ ଡିଫିସିଏନ୍ସି ହୋଇଥିବା ସମ୍ଭବ। ପିଲାଦିନେ ଖେଳୁ ଖେଳୁ ସେ ଥରେ ପଡ଼ିଯାଇଥିଲେ। ଅଳ୍ପ ଆଘାତରେ ସୁଦ୍ଧା ତାଙ୍କର ହାତ ଅସ୍ଥି ଚଡ଼କି ଯାଇଥିଲା। ଏହା କ୍ୟାଲସିୟମ ଡିଫିସିଏନ୍ସି ନୁହେଁ ତ ଆଉ କ'ଣ? ଯୁବାବସ୍ଥା ବେଳୁ ତାଙ୍କର ଶରୀର ଠିକ୍ ହୋଇଯାଇଥିଲା। ପ୍ରାକୃତିକ ନିୟମ ପାଳିବାରୁ ଶରୀର ବେଶ୍ ପୁଷ୍ଟ ହୋଇ ଆସିଥିଲା। ଅଧିକ ସମୟ ବୟନ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡ ବକ୍ରତା ସାମାନ୍ୟ ବଢ଼ିଯାଇଥିଲା। ଥରେ ତାକୁଡ଼ିରେ ତାଙ୍କ ଆଙ୍ଗୁଳି ଫୁଟିଯାଇ ବିଷାକ୍ତ ବା ସେପ୍ଟିକ୍ ହୋଇଯାଇଥିଲା। ଏହି ସମୟରେ ଜଣେ ଚୁଙ୍ଗୁଚୁଙ୍ଗିଆ ଛାତ୍ର ଉଠିପଡ଼ି କହିଲା, କାହିଁ ପେନିସିଲିନ୍ ଇଞ୍ଜେକ୍ସନ ଦେଲେ ନାହିଁ? ନ ହେଲେ ସୁଲଫୋନେଟ୍ ଅନ୍ତଃ ଖାଇବାକୁ ଦେଇପାରିଥାନ୍ତେ। ପୂର୍ବବକ୍ତା କହିଲେ, ସେତେବେଳେ ଏହି ଦି'ଟି ବିଖ୍ୟାତ ଔଷଧ କିନ୍ତୁ ଆବିଷ୍କୃତ ହୋଇ ନ ଥିଲା। ଯାହାହେଉ ଦେହର ପ୍ରତିରୋଧ ଶକ୍ତି ତୁଟୁକା ତୁଟୁକିରେ ସେ ଆରୋଗ୍ୟ ଲାଭ କରିଥିଲେ। ଥରେ ତାଙ୍କର ଘର ପୋଡ଼ିଗଲା। ନିଆଁ ଲିଭାଇବାକୁ ଯାଇ ତାଙ୍କ ଶରୀର ବହୁ ଜାଗାରେ ପୋଡ଼ିଯାଇଥିଲା। ସେହି ଚୁଙ୍ଗିଆ ପୁଣି ଉଠିପଡ଼ି କହିଲା, ଟ୍ୟାନିନ୍ ଏସିଡ୍ ମଲମ ବା ଜେଲି ଦିଆ ହୋଇଥିଲା ତ? ପୂର୍ବ ବକ୍ତା କହିଲେ, ନା, ସେହି ସମୟରେ ଟ୍ୟାନିନ୍ ଏସିଡ୍ ବାହାରି ନ ଥିଲା ସୁଦ୍ଧା ପୋଡ଼ା ଘାଆରେ ତା'ର ଉପକାରିତା କେହି ଜାଣି ନ ଥିଲେ। ରନ୍ଧା ନଡ଼ିଆ ତେଲ ଦ୍ୱାରା ତାଙ୍କର ସମସ୍ତ ପୋଡ଼ା ଘା ଭଲ ହୋଇଗଲା। ସେଥିପାଇଁ ତାଙ୍କ ପିତା ଚୈତନ୍ୟଦେବ ଓ ମାତା ସେବତୀ ଦେବୀ ଅତ୍ୟନ୍ତ କାତର ହୋଇ ପଡ଼ିଥିଲେ। 1307 ସାଲ ଉତ୍କଳ ସାହିତ୍ୟ ସାତମ ସଂଖ୍ୟାରେ ସେ ଏକା ହିଁ ପୃଥିବୀର ଶବ୍ଦ ଶୀର୍ଷକ ଏକ ପ୍ରବନ୍ଧ ଲେଖିଥିଲେ। ତାଙ୍କ କାନକୁ ଭୋ ଭୋ ଶବ୍ଦ ହେଉଥିବାରୁ ସେ ଭ୍ରମବଶତଃ ଏପରି ଲେଖିଥିଲେ, ମୁନୀନାଞ୍ଚ ମତିଭ୍ରମମ୍। ତାଙ୍କର ଏପରି କାନ ଭୋ ଭୋ ହେବାର ସ୍ନାୟବିକ ଦୌର୍ବଲ୍ୟର ଲକ୍ଷଣ। ଯାହାହେଉ, କାଳର ଘାତ ପ୍ରତିଘାତ ମଧ୍ୟରେ ତାଙ୍କର ଶରୀର 1924
Are you all my personal
ତାଙ୍କର ଶରୀରରେ 4 1924 ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ। ସେହିଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଆଉ ନାହାନ୍ତି।
Everything you know is in your mind.
ଶ୍ରୋତାଙ୍କ ଭିତରୁ ଗୁଞ୍ଜନ ଉଠିଲା, ଏ କ'ଣ ହୋଇଥିଲା ତାଙ୍କର? କିପରି ସେ ମରିଗଲେ? ବକ୍ତା କହିଲେ, ସେହିଠାରେ ଇତିହାସ କଣ୍ଠେଇ ପଡ଼ିଛି। ଗୋରାମାନେ ଯେ ସମୟରେ ଶାସକ ଥିଲେ, ଆମ ଦେଶରେ ରତ୍ନମାନଙ୍କୁ ଖାତିର କରୁ ନ ଥିଲେ। ଯଦି ସେଠାକୁ କୌଣସି ଡାକ୍ତର ପଠାଇଥାନ୍ତା, ତେବେ ହୁଏତ କବି ଆହୁରି 10 ବର୍ଷ ବଞ୍ଚି ଯାଇଥାନ୍ତେ। କିନ୍ତୁ କ୍ୱାକ୍ମାନେ ଅର୍ଥାତ୍ ଗାଉଁଲି ଶିକ୍ଷିତ ବୈଦ୍ୟମାନେ ସବୁ ସାରି ଦେଲେ। ତାଙ୍କର କ'ଣ ହୋଇଛି ତାହା ଜାଣିପାରିଲେ ନାହିଁ। ଡାଇଗ୍ନୋସିସ୍ ହୋଇପାରିଲା ନାହିଁ। ଚିକିତ୍ସା ଯାହା ହେଉଥିବ ତାହା ସହଜରେ ଅନୁମେୟ। କ୍ୱାକ୍ମାନେ ତାଙ୍କୁ ଖାଇଗଲେ। ସେମ୍ ସେମ୍ ବୋଲି ଶ୍ରୋତାଙ୍କ ଭିତରୁ ଚିତ୍କାର ଉଠିଲା। ଜଣେ କହିଲେ, ଆଜିକାଲି ହୋଇଥିଲେ ସେ କ୍ୱାକ୍ମାନଙ୍କୁ ନିକଟସ୍ଥ ବତୀଖୁରେ ଝୁଲାଇ ଦେଇଥାନ୍ତୁ। ସେ ସମୟରେ ଶାସକମାନଙ୍କୁ ଧିକ୍। ଗୋଳମାଳ ଭିତରେ ସେ ବକ୍ତା ବସିପଡ଼ିବାରୁ ଆଉ ଜଣେ ଠିଆ ହୋଇ କହିଲେ, କ୍ଲୋରୋଫର୍ମ ବାଷ୍ପ ଯେପରି ଅତି ଶୀଘ୍ର ଚାରିଆଡ଼େ ଖେଳେଇଯାଏ, ମହାକବି ମେହେରଙ୍କର କବିତା ମାଧୁରୀ ଓଡ଼ିଶା ସାରା ସେହିପରି ଖେଳେଇ ହୋଇ ଯାଇଥିଲା। କେବଳ ସେତିକି ନୁହେଁ, କବିତାର ଆମୋଦ କ୍ଲୋରୋଫର୍ମ ବାଷ୍ପ ପରି ସମସ୍ତଙ୍କୁ ସମ୍ମୋହିତ କରି ପକାଇଥିଲା। ଜିଭରେ ଟିକିଏ ସାକାରିନ୍ ମାରିଦେଲେ ମିଷ୍ଟତା ଯେପରି ଦୀର୍ଘକାଳ ଧରି ଅନୁଭୂତ ହେଉଥାଏ, ସେହିପରି ମେହେରଙ୍କର କବିତା ପଢ଼ିଲେ ତା'ର ମଧୁରତା ବହୁ ସମୟ ମନେ ରହିଯାଏ। ତାଙ୍କର ପ୍ରଣୟବଲ୍ଲରୀ କାବ୍ୟ ଠିକ୍ ଅଫିମ ପରି ବାରମ୍ବାର ପଢ଼ିବାକୁ ଇଚ୍ଛା ହୁଏ, ଛାଡ଼ି ହୁଏନା। ସେଥିରେ ଯେଉଁ ସ୍ଥାନଟିରେ ଶକୁନ୍ତଳା ଓ ଶାପଗ୍ରସ୍ତ ଦୁଷ୍ମନ୍ତ ଭେଟ ବର୍ଣ୍ଣିତ ହୋଇଅଛି, ତାହା ଭାଇନମ୍ ଗାଲିସାଇ ପରି ଆକର୍ଷଣୀୟ। ଆପଣମାନେ ଜାଣିଥିବେ, ଭାଇନମ୍ ଗାଲିସାଇ ପ୍ରଥମେ ଉତ୍ତେଜନା ପରେ ଅବସାଦ ପାଣି ଦିଏ। ଶକୁନ୍ତଳାର ପତି ଗୃହକୁ ଗମନ, ପତିଙ୍କର ତାଙ୍କୁ ପ୍ରତ୍ୟାଖ୍ୟାନ, ସେହିପରି ହୋଇ ହିଁ ତାଙ୍କ ଶକୁନ୍ତଳାଙ୍କ ପାଖରେ ଥିବା ପ୍ରିୟମ୍ବଦା ଓ ଅନସୂୟା ଠିକ୍ ଆମ ଗାଇନାକୋଲଜିଷ୍ଟଙ୍କ ପାଖେ ଦିଓଟି ନର୍ସରୀ ପରି ଦେଖାଯାନ୍ତି। ଗୋଟିଏ ବିଷୟ ଛାଡ଼ିଲେ କାବ୍ୟଟି ସର୍ବାଙ୍ଗ ସୁନ୍ଦର ହୋଇଛି। ଅରଣ୍ୟ ବର୍ଣ୍ଣନା ଲାଭ ହୋଇଛି ସତ, କିନ୍ତୁ ପାତାଳଗରୁଡ଼, ସିଙ୍କୋନା, କୋଚିଳା, ଛତିଆନା, ଶତମୂଳୀ, ସନାମୁଖୀ ଇତ୍ୟାଦି ହଜାର ହଜାର ବନୌଷଧିର ବର୍ଣ୍ଣନା କୁତ୍ରାପି ଦେଖାଯାଏ ନାହିଁ। ଅଥଚ ଏ ମୂଲ୍ୟବାନ ଔଷଧଗୁଡ଼ିକ ଆମ ବଣରେ ଭର୍ତ୍ତି ହୋଇ ରହିଛି। ଏହାଛଡ଼ା ମେହେରଙ୍କ ବିରୁଦ୍ଧରେ ଆଉ କିଛି କହିବାକୁ ଚାହୁଁ ନାହିଁ।